ପୁରୀ ଉପରେ ସାରା ଦେଶର ନଜର, କାରଣ ପୁରୀରେ ଏଥର ହେବ ଜୋରଦାର ଲଢ଼େଇ। ମଇଦାନରେ ଅଛନ୍ତି ଦୁଇ ଚର୍ଚ୍ଚିତ ଚେହେରା। ଏମାନେ କେବଳ ରାଜ୍ୟରେ ନୁହେଁ, ସାରା ଦେଶରେ ବେଶ ଜଣାଶୁଣା। ଗତଥର ଏହି ଆସନରେ ବିଜୟ ବ୍ୟବଧାନ ଥିଲା କମ୍। ଏଥର ଉଭୟ ବିଜେଡି ଏବଂ ବିଜେପି ଏହାକୁ ଅଧିକ କରିବା ଲାଗି ପ୍ରସ୍ତୁତି ଆରମ୍ଭ କଲେଣି। ଏଥିଲାଗି ଏବେଠୁ ଆରମ୍ଭ ହେଲାଣି ରଣନୀତି। ସଭା ସମିତି ପୂର୍ବରୁ କର୍ମୀ ସମ୍ମିଳନୀ କରି ଉଭୟ ଦଳ ଆରମ୍ଭ କରିଛନ୍ତି କସରତ। କିନ୍ତୁ କଂଗ୍ରେସ ଏଯାଏଁ ତାର ପ୍ରାର୍ଥୀ କିଏ ଘୋଷଣା କରିନାହିଁ। ପୁରୀ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ। 2019ରେ ଆମେ ଯେମିତି ଏକ କଡ଼ା ଟକ୍କର ଦେଖିଥିଲେ ବିଜେଡି ଏବଂ ବିଜେପି ଭିତରେ, ସେଭଳି କିଛି କଡ଼ା ଟକ୍କରର ଆଭାସ ବର୍ତ୍ତମାନ ପୁରୀ ମଇଦାନରୁ ମିଳିବାରେ ଲାଗିଛି। ଅର୍ଥାତ୍ ବିଜେଡି ନିଜର ପ୍ରାର୍ଥୀ ଘୋଷଣା କରିବା ପରେ ଭାରତୀୟ ଜନତା ପାର୍ଟି ମଧ୍ୟ ତା ପୂର୍ବରୁ ପ୍ରାର୍ଥୀ ଘୋଷଣା କରିସାରିଛି। ତେଣୁ ଗୋଟିଏ ରୋଚକ ଲଢ଼େଇ ହେବା ଅପେକ୍ଷାରେ ସମସ୍ତେ ରହିଛନ୍ତି। ଏବଂ ଗତଥରର ଆମେ ସମୀକରଣ ଦେଖିଲେ, ବ୍ରହ୍ମଗିରି ହେଉ ବା ପୁରୀ ହେଉ, ଏସବୁ ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିଥିଲେ, କିନ୍ତୁ ଅନ୍ୟ ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ତେଣୁ ଏ ଗୋଟିଏ ଭିନ୍ନ ସମୀକରଣ ଥିଲା। ଏବଂ ଗତଥର ସମ୍ବିତ ପାତ୍ର ଯେଉଁ ଶୈଳୀରେ ପ୍ରଚାର କରିଥିଲେ, ବର୍ତ୍ତମାନ ମଧ୍ୟ ତାଙ୍କର ସେହି ଶୈଳୀରେ ପ୍ରଚାର ସମ୍ଭବତଃ ଆରମ୍ଭ ହୋଇଯାଇପାରେ। ଅନ୍ୟପଟେ ବିଜୁ ଜନତା ଦଳର ପ୍ରାର୍ଥୀ ଅରୂପ ପଟ୍ଟନାୟକ ବର୍ତ୍ତମାନ ପୁରୀରେ ଏବଂ ପୁରୀର ତମାମ ନେତା ବା ତମାମ ଯେଉଁମାନେ ଅଛନ୍ତି ସଂଗଠନ ଦାୟିତ୍ୱରେ, ସେମାନଙ୍କୁ କେମିତି ଏକାଠି କରି ଆଗକୁ ବଢ଼ିବେ, ବର୍ତ୍ତମାନ ସେ ନେଇ ଯୋଜନା ଆରମ୍ଭ କରିଛନ୍ତି। ପୁରୀ ସମୀକରଣ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର, ସେଭଳି ରାଜନୀତି ବିଶ୍ଳେଷକ ଅଭୟ ଦ୍ୱିବେଦୀ ମଧ୍ୟ ଆମ ସହିତ ଅଛନ୍ତି। ଅକ୍ଷୟ, ପ୍ରଥମେ ଆପଣ କହିଦିଅନ୍ତୁ, ପୁରୀରେ ବର୍ତ୍ତମାନ ପ୍ରଚାର ପ୍ରସାର କେମିତି ଚାଲିଛି, ମାହୋଲ କ'ଣ, କେତେ ଉଷ୍ମ ବର୍ତ୍ତମାନ ପରିଲକ୍ଷିତ ହେଉଛି ପୁରୀ ଆସନ?
ଦେଖନ୍ତୁ, ପୁରୀ ଲୋକସଭା ଆସନ ପାଇଁ ଏବେ ନୂଆ ମୁହଁ ହେଉଛନ୍ତି ଅରୂପ ପଟ୍ଟନାୟକ, ଯାହାକୁ ବିଜେଡିରୁ ମଧ୍ୟ ଲୋକସଭା ପ୍ରାର୍ଥୀ ମଧ୍ୟ କରିବାର ପ୍ରାୟ ଯୋଜନା ରହିଛି ଏବଂ ପ୍ରାୟ ଘୋଷଣା ମଧ୍ୟ ଶେଷ ହୋଇସାରିଛି। ଏବଂ ସେପଟେ ଡକ୍ଟର ସମ୍ବିତ ପାତ୍ରଙ୍କ ନାଁ ମଧ୍ୟ ବିଜେପି ଘୋଷଣା କରିଛି। କିନ୍ତୁ କଂଗ୍ରେସ ଏଯାବତ୍ ତାର ଲୋକସଭା ପ୍ରାର୍ଥୀର କିଏ ହେବ ସେ ନେଇ ମଧ୍ୟ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ। ତେଣୁ ଅନ୍ୟପଟେ ଦେଖିବା କି ଡକ୍ଟର ସମ୍ବିତ ପାତ୍ର ଗତ 2019 ନିର୍ବାଚନ ପଟ ଯେତେବେଳେ ପରାଜିତ ହୋଇଥିଲେ, ସେବେଠାରୁ ସେ ପ୍ରତିଟି ନିର୍ବାଚନ ମଣ୍ଡଳୀ ଯାଇ ତାଙ୍କର କାର୍ଯ୍ୟଧାରା ବଜାୟ ରଖିଛନ୍ତି, ନିର୍ବାଚନ ପ୍ରଚାର କରୁଛନ୍ତି, ଘରେ ଘରେ ପହଞ୍ଚନ୍ତି। ସେ ସେବେଠାରୁ ଲୋକଙ୍କ ସହ ଜଡ଼ିତ ହୋଇସାରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ସେ ନିର୍ବାଚନ ପ୍ରଚାର କରିବେନି, ଲୋକଙ୍କ ସହିତ ଗୋଟେ ପରିବାର ଭଳି ରହିସାରିଛନ୍ତି। ଏବଂ ସେ ମଧ୍ୟ ପୁରା କନଫିଡେନ୍ସ ଅଛନ୍ତି କି ଏଥର ସେ ଜିତାପଟ କରିବେ, କାରଣ ତାଙ୍କର ଯେଉଁଭଳି ଭାବରେ ସେ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି, କାରଣ ଯେହେତୁ ପୁରୀ ସଂସଦୀୟ କ୍ଷେତ୍ର ପ୍ରାୟ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ରହିଛି, ତେଣୁ ସେ ପ୍ରତିଟି ନିର୍ବାଚନ ମଣ୍ଡଳୀରେ ଗସ୍ତ କରି ବିଭିନ୍ନ ଲୋକଙ୍କ ସମସ୍ୟା ସମାଧାନ କରି ଲୋକଙ୍କ ପାଖରେ ପହଞ୍ଚନ୍ତି। ସେପଟେ ବିଜେଡି କଥା କହିବା, ବିଜେଡିର ଗତଥର ପିନାକୀ ମିଶ୍ର ବିଜୟ ଲାଭ କରିଥିଲେ ଏବଂ ସେ ପ୍ରାୟ 11,000 ଭୋଟରେ ହରାଇଥିଲେ ଡକ୍ଟର ସମ୍ବିତ ପାତ୍ର। କିନ୍ତୁ ଏଥର ପିନାକୀ ମିଶ୍ର ରାଜନୀତି ମଇଦାନରେ ଆସୁନାହାନ୍ତି ଏବଂ ତାପରେ ଯଦି କହିବା ତାଙ୍କ ଜାଗାରେ ଏବେ ଅରୂପ ପଟ୍ଟନାୟକଙ୍କୁ ଦିଆଯାଇଛି ଦାୟିତ୍ୱ, ଯିଏକି 2019 ଲୋକସଭା ନିର୍ବାଚନରେ ଭୁବନେଶ୍ୱରରୁ ଲୋକସଭା ପ୍ରାର୍ଥୀ ହେଇଥିଲେ। କିନ୍ତୁ ଚଳିତ ଥର ସେ ବର୍ତ୍ତମାନ ପୁରୀରେ ଏଣ୍ଟ୍ରି କରିଛନ୍ତି। ପୁରୀରେ ମଧ୍ୟ ସେ କହିବା ଯେତେବେଳେ ତାଙ୍କ ନାମ ଘୋଷଣା ପୂର୍ବରୁ ପୁରୀ ଲୋକସଭା ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକମାନଙ୍କୁ ଆଣି ମହାପ୍ରଭୁଙ୍କ ଦର୍ଶନ କରି ରଣନୀତି ଆରମ୍ଭ କରିସାରିଛନ୍ତି, ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି। ପୁରୀ ଲୋକସଭା, ପୁରୀ ସଦର ନିର୍ବାଚନ ମଣ୍ଡଳୀ ହେଉ, ନୟାଗଡ଼ ହେଉ, ଚିଲିକା ହେଉ, ରଣପୁର ହେଉ, ସବୁ ଅଞ୍ଚଳ ମଧ୍ୟ ସେ ଗସ୍ତ କରି ତାଙ୍କର ସଂଗଠନକୁ ମଜବୁତ କଲେଣି। କାରଣ ଗୋଟିଏ ପଟେ ଯଦି କହିବା ଯେ ପୁରୀ ଲୋକସଭା ମଣ୍ଡଳୀ ଯେଉଁ ବିଜେଡ଼ିର ଯେଉଁ ବିଧାୟକମାନଙ୍କ ଅଛନ୍ତି, ସେମାନଙ୍କର ପ୍ରାର୍ଥୀ ମଧ୍ୟ ଘୋଷଣା ସରିଛି, ନାମ ମଧ୍ୟ ଚୂଡ଼ାନ୍ତ ସରିଛି, କେବଳ ଚିଲିକାକୁ ଘୋଷଣା କରାଯାଏ ନାହିଁ। କିନ୍ତୁ ଯେଉଁମାନଙ୍କ ନାଁ ଘୋଷଣା କରାଯାଇଛି ସେମାନଙ୍କ ସହିତ ମଧ୍ୟ ଅରୂପ ପଟ୍ଟନାୟକ ସାଂଗଠନିକ ରଣନୀତି ପ୍ରସ୍ତୁତ କଲେଣି ଏବଂ ବିଧାନସଭା ନିର୍ବାଚନ କ୍ଷେତ୍ରକୁ ମଧ୍ୟ ଗସ୍ତ କଲେଣି। ତେଣୁ ଦୁଇ ଦୁଇଟି ପରେ ସବୁଠୁ ଅପେକ୍ଷା ରହିଛି କଂଗ୍ରେସକୁ ନେଇକି। କଂଗ୍ରେସର ବର୍ତ୍ତମାନ 2 ଦିନିଆ ମାନସ ମନ୍ଥନ କାର୍ଯ୍ୟକ୍ରମ ପୁରୀରେ ମଧ୍ୟ ଚାଲିଛି।
କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି ତାକୁ ଅପେକ୍ଷା ରହିବ। ଏବଂ ଆପଣ ଯେମିତି ଗ୍ରାଉଣ୍ଡର ଚିତ୍ର କହୁଥିଲେ, ଦୁଇ ଦଳ ବର୍ତ୍ତମାନ ଖରା ତାତି ବା ଗୁଳୁଗୁଳିରେ ପ୍ରବଳ ଝାଳ ବୋହୁଛନ୍ତି, କିଭଳି ଜନତାଙ୍କ ନିକଟରେ ପହଞ୍ଚିବେ ଏବଂ ଜନତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବେ। ତେଣୁ ଏ ପ୍ରୟାସ ଆରମ୍ଭ ହୋଇସାରିଲାଣି। ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ପୁରୀ ଲଢ଼େଇକୁ ଆପଣ କେମିତି ବିଶ୍ଳେଷଣ କରିବେ? 2019ରେ ଆମେ ଦେଖିଥିଲେ ଦୁଇମୁଖୀ ଲଢ଼େଇ, ଚଳିତ ଥର ବି ସେଭଳି କିଛି ଲଢ଼େଇର ହିଁ ଆଶା କରାଯିବ କି?
ଧନ୍ୟବାଦ। ଆମେ ସମସ୍ତେ ଓଡ଼ିଶା ଏବଂ ଜାତୀୟ ସ୍ତରରେ ପୁରୀ ଗୋଟିଏ ଅତି ଖ୍ୟାତନାମା ସ୍ଥାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପୁରୀର ଖ୍ୟାତି ରହିଛି। ସେଇ ଦୃଷ୍ଟିରୁ ପୁରୀର ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ର, ସେ କ୍ଷେତ୍ରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗତ ଥର ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି କି ପିନାକୀ ମିଶ୍ର ବିଜେପିର ପ୍ରାର୍ଥୀ ଯିଏ ଥିଲେ ଡକ୍ଟର ସମ୍ବିତ ପାତ୍ର, ତାଙ୍କୁ ମାତ୍ର 12,000 କିଛି ଭୋଟରେ ତାଙ୍କୁ ହରାଇଥିଲେ। କିନ୍ତୁ ସେବେଠାରୁ ଡକ୍ଟର ସମ୍ବିତ ପାତ୍ର ଯିଏ ବିଜେପି ଦଳର ଜାତୀୟ ମୁଖପାତ୍ର ଅଛନ୍ତି, ସେ ନିର୍ବାଚନ ମଣ୍ଡଳୀରେ ଲଗାତାର ଲାଗିକି ରହୁଛନ୍ତି ଏବଂ ମୋଦିଙ୍କର ଆଶୀର୍ବାଦ ପାଇଁ ମଧ୍ୟ ସେ ସମସ୍ତଙ୍କ ସହିତ ମିଶିକରି ଅଛନ୍ତି। କିନ୍ତୁ ଏଥର ଯେଉଁ ପ୍ରାର୍ଥୀ ଭାବେ ପିନାକୀ ମିଶ୍ରଙ୍କୁ କାହିଁକି ବାଦ ଦିଆଗଲା, ସେ ସମ୍ପର୍କରେ ବିଜେଡି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରି ନାହିଁ। କିଛି ଦିନ ତଳେ, କିଛି ମାସ ପୂର୍ବେ ଯେତେବେଳେ ମହୁଆ ମିତ୍ରଙ୍କର କେସ୍ ଘଟଣାଟି, ପ୍ରସଙ୍ଗଟି ଲୋକସଭାକୁ ଆଚ୍ଛନ୍ନ କରିଥିଲା, ସେତେବେଳେ ପିନାକୀ ମିଶ୍ରଙ୍କ ସମ୍ପର୍କରେ କିଛିଟା ଉଠିଥିଲା, ଯୋଉଟା କି ଜାତୀୟ ରାଜ୍ୟ ବିଜେପି ତାଙ୍କ ନାଁରେ ଉଠେଇଥିଲା କି ସେ ମହୁଆ ମିତ୍ରଙ୍କ ସହିତ ତାଙ୍କର କିଛି ସମ୍ପର୍କ ରହିଛି ଏବଂ ସେଇ କ୍ଷେତ୍ରରେ ତାଙ୍କ ନାଁରେ ଗୋଟେ ଅଭିଯୋଗ ଆଣିଥିଲା, ଯାହାକୁ ପିନାକୀ ମିଶ୍ର ଅତି କଠୋର ଶବ୍ଦରେ ନିନ୍ଦା କରିଥିଲେ। କହିଲେ, ଯାହାର କିଛି ସତ୍ୟତା ନାହିଁ, ବାସ୍ତବତା ନାହିଁ, ସେ କ୍ଷେତ୍ରରେ ଆମେ ଆଲୋଚନା କରିବା ନାହିଁ। କିନ୍ତୁ ଗୋଟିଏ କଥା ହଉଛି, ଯଦି ପିନାକୀ ମିଶ୍ର ନିଜ ଆଡୁ ସେ ଏଥର ଠିଆ ହେବେ ନାହିଁ, ଯଦି ଏଇ କଥା କହିଥାନ୍ତେ,
ଅର୍ଥାତ୍ ଆପଣ ତିନିଟି ଦିଗକୁ ଇଙ୍ଗିତ କରୁଛନ୍ତି। ପ୍ରଥମେ ତ ମହୁଆ ମିତ୍ର କଥା ଯେତେବେଳେ ଉଠିଥିଲା, ସେ ଦୃଷ୍ଟିକୋଣରୁ ଦଳ ଟିକଟ କାଟିଥିବ କି, ନିଜ ଆଡୁ ସେ ମନା କରିଥିବେ କି, କିମ୍ବା ଦଳ ବିଜୟ ସମ୍ଭାବନା କମ ଦେଖିଥାଇପାରେ।
ମୁଁ ଠିକ ସେଇ କଥା କହୁଛି। ଯଦି ସେଇ ଗୋଟେ ଯୋଉ ଆଶଙ୍କାଟା ସମସ୍ତଙ୍କ ମନରେ ଆସୁଛି କି ପିନାକୀ ମିଶ୍ରଙ୍କ ସହିତ ମହୁଆ ମିତ୍ରଙ୍କର ଯୋଉ ସମ୍ପର୍କ ଥିଲା, ତାରି ଆଧାରରେ ବୋଧେ ଦଳ ତାଙ୍କ ଟିକେଟ କାଟିଛି। କାରଣ ପିନାକୀ ମିଶ୍ର କେବେ ନିଜ ଆଡୁ କହିନାହାନ୍ତି କି ମୁଁ ଇଏ ନିର୍ବାଚନ ଲଢିବି ନାହିଁ। ତେଣୁ ଜଣେ ନୂଆ ପ୍ରାର୍ଥୀ, ଯିଏ ଗତ ଥର ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଭୁବନେଶ୍ୱରରେ ଯୋଉ ତାଙ୍କର ନିର୍ବାଚନ ଲଢିଥିଲେ, ତାଙ୍କୁ ଏଥର ପୁରୀର ପ୍ରାର୍ଥୀ କରିଛନ୍ତି। ତେଣୁ ଗୋଟିଏ କ୍ଷେତ୍ର ଆସୁଛି ଏଠି, ପିନାକୀ ମିଶ୍ରଙ୍କୁ ବାଦ ଦେଇ ଯେତେବେଳେ ଅରୁପ ପଟ୍ଟନାୟକକୁ ଅଣାଗଲା, ଅରୁପ ପଟ୍ଟନାୟକଙ୍କର ରାଜନୀତି କ୍ଷେତ୍ରରେ ବିଶେଷ କିଛି ଦକ୍ଷତା ନାହିଁ। ସେ ଖାଲି ଯାହା ଆରଥର ନିର୍ବାଚନ ଲଢିଥିଲେ, ତା ଭିତରେ ଏଇ 5 ବର୍ଷ ଭିତରେ ଆମେ ତାଙ୍କ ସମ୍ପର୍କରେ ବିଶେଷ କିଛି ଜଣେ ରାଜନୀତି କ୍ଷେତ୍ରରେ ତାଙ୍କର ସେମିତି କିଛି ପ୍ରବେଶ ଥିଲା ବୋଲି ଜଣା ପଡୁନାହିଁ। ତେଣୁ ରାଜନୀତି କ୍ଷେତ୍ରରେ ଯେଉଁ ଦୁଇ ବ୍ୟକ୍ତି, ସମ୍ବିତ ପାତ୍ର ଏବଂ ଅରୁପ ପଟ୍ଟନାୟକ, ଯଦି ଆମେ ତାଙ୍କୁ ତୁଳନାତ୍ମକ ଭାବେ ଆଲୋଚନା କରିବା, ସମ୍ବିତ ପାତ୍ରଙ୍କର ଜାତୀୟ ସ୍ତରରେ ଯେଉଁ ଖ୍ୟାତି ରହିଛି ସେଇ ଦୃଷ୍ଟିରୁ ଏବଂ ନରେନ୍ଦ୍ର ମୋଦିଙ୍କର ସେ ଯୋଉ ଗୋଟେ ସ୍ଲୋଗାନ ଦେଇଛନ୍ତି, "ଅବ୍ କି ବାର 400 ପାର", ସେଇ ଦୃଷ୍ଟିରୁ ମଧ୍ୟ ସେ ଅଧିକ
କିନ୍ତୁ ଉଭୟ ନେତାଙ୍କ ପଛରେ ଦଳୀୟ ଚିହ୍ନ ମଧ୍ୟ ରହିବ ଏବଂ ବିଜୁ ଜନତା ଦଳ ମଧ୍ୟ ଯଥେଷ୍ଟ କାର୍ଯ୍ୟ କରିଛି ପୁରୀରେ। 5 ବର୍ଷରେ ବହୁତ ବଡ଼ ବଡ଼ ଇନଭେଷ୍ଟମେଣ୍ଟ ହେଇଛି ବା ଗୋଟେ ପ୍ରକାର କହିଲେ ଭୁଲ ହେବନି। ତ ତାର ଫାଇଦା, ତାର ଲାଭ ବିଜୁ ଜନତା ଦଳ କେତେ ପାଇବ? ଭାରତୀୟ ଜନତା ପାର୍ଟି ମୋଦି ବ୍ୟାନରରେ ଏବଂ ସମ୍ବିତ ପାତ୍ରଙ୍କ ନେତୃତ୍ୱରେ କ'ଣ ସମ୍ଭାବନା ସୃଷ୍ଟି କରିପାରନ୍ତି?
ଗୋଟିଏ କଥା ଏଠି ଉଠୁଛି, ପୁରୀ ଯେହେତୁ ନବୀନ ପଟ୍ଟନାୟକ ଏଇ କିଛି ବର୍ଷ ଭିତରେ ପୁରୀକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ମଝିରେ ମଧ୍ୟ କିଛି ଉଠିଥିଲା ଗୁଜବ ବୋଲି ଆମେ ତାକୁ କହିପାରିବା କି ପାଣ୍ଡିଆନ ମଧ୍ୟ ପୁରୀରୁ ଠିଆ ହେଇପାରନ୍ତି, ନବୀନ ପଟ୍ଟନାୟକ ମଧ୍ୟ ପୁରୀରୁ ଠିଆ ହେଇପାରନ୍ତି। ଏପଟରୁ ବିଜେପି ତରଫରୁ ମଧ୍ୟ କୁହାଯାଉଥିଲା କି ନରେନ୍ଦ୍ର ମୋଦି ମଧ୍ୟ ପୁରୀରୁ ଠିଆ ହେଇପାରନ୍ତି। ଏଇଭଳି ଯୋଉ କଥା କୁହାଯାଉଥିଲା ବା ଶୁଣା ଯାଉଥିଲା, ସେଇ ଦୃଷ୍ଟିରୁ ଅନୁମାନ କରାଯାଏ ପୁରୀର ଯୋଉ ଖ୍ୟାତି ରହିଛି, ପୁରୀ ବର୍ତ୍ତମାନ ଜାତୀୟ ସ୍ତରର ଗୋଟେ ନିର୍ବାଚନ ମଣ୍ଡଳୀ, ଯୋଉଟା କି ଆମ ଲୋକସଭା ନିର୍ବାଚନ ମଣ୍ଡଳୀ, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ତେଣୁ ଦୁଇ ଦଳ ନିଜ ତରଫରୁ ଅନ୍ତତଃ ସବୁ ପ୍ରକାର ପ୍ରଚେଷ୍ଟା କରିବେ କି ଯେମିତି ଭାବେ ସେମାନେ ନିର୍ବାଚନରେ ଜୟଲାଭ କରିବେ। କିନ୍ତୁ ଯଦି ଆମେ ଦେଖିବା, ଜାତୀୟ ସ୍ତରରେ ଲୋକସଭା କ୍ଷେତ୍ରରେ ନରେନ୍ଦ୍ର ମୋଦିଙ୍କର ଯୋଉ ପ୍ରଭାବ ରହୁଛି, ସେ ପ୍ରଭାବ ନିଶ୍ଚିତ ଭାବରେ ପୁରୀରେ ପଡିବ ଏବଂ ସେଇ ଦୃଷ୍ଟିରୁ ଆଶା କରାଯାଏ, ଯେହେତୁ ଅରୁପ ପଟ୍ଟନାୟକ ସେ କ୍ଷେତ୍ରକୁ ନୂଆ ଆସିଛନ୍ତି ଏବଂ ତାଙ୍କର ସେ ଅଞ୍ଚଳ ସହିତ ବିଶେଷ ସମ୍ପର୍କ ନାହିଁ, ଯଦିଓ ଆମ ହାତରେ ବର୍ତ୍ତମାନ 2 ମାସ ଯଥେଷ୍ଟ ସମୟ ଅଛି, କେବଳ ଦଳୀୟ କ୍ଷେତ୍ରରେ ଯୋଉ ଗୋଟେ ସୁଯୋଗ ରହିଛି ଅରୁପ ପଟ୍ଟନାୟକଙ୍କ ପାଇଁ କି ଯୋଉ ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀ ତାଙ୍କ ଯୋଉ ସଂଗଠନ ରହିଛି, ସେ ହୁଏତ ତାଙ୍କ ପାଇଁ ସେଇଟା ଗୋଟେ ସୁବିଧାଜନକ ସ୍ଥିତି ହୋଇପାରେ।
ବିଲକୁଲ। ଅକ୍ଷୟ ମଧ୍ୟ ଲଗାତାର ଭାବରେ ଅଛନ୍ତି। ଆପଣ ଯେମିତି କହୁଛନ୍ତି କି ବିଜେପି ପ୍ରାର୍ଥୀ ପାଖରେ ଗୋଟିଏ ଆଡଭାଣ୍ଟେଜ ଅଛି, କିନ୍ତୁ ଏବେ ମଧ୍ୟ ସମୟ ରହିଛି, ବହୁତ କିଛି ପରିବର୍ତ୍ତନ ହୋଇପାରେ। ଅକ୍ଷୟ, ଯେତେବେଳେ ଅରୂପ ପଟ୍ଟନାୟକ ବର୍ତ୍ତମାନ ଯାଇଛନ୍ତି ନୂଆ ପୁରୀ ପାଇଁ କହିଲେ ଭୁଲ ହେବ ନାହିଁ, ପ୍ରାର୍ଥୀ ଭାବରେ ସେ ଯାଇଛନ୍ତି, ବର୍ତ୍ତମାନ ସଂଗଠନକୁ ସେ କେମିତି ସଜାଡୁଛନ୍ତି, ଅନ୍ୟପଟେ ସମ୍ବିତ ପାତ୍ର କେମିତି ସଂଗଠନକୁ ସଜାଡୁଛନ୍ତି? କାରଣ କିଛି ବିଧାନସଭା କ୍ଷେତ୍ରରେ ମଧ୍ୟ ଏପଟ ସେପଟ ହେଇଛି। ଯେମିତି ଆମେ ବିଜେଡି ପ୍ରାର୍ଥୀ ଦେଖିଲେ, ବ୍ରହ୍ମଗିରି ପ୍ରାର୍ଥୀ ସତ୍ୟବାଦୀ ଆସୁଛନ୍ତି, ସତ୍ୟବାଦୀ ପ୍ରାର୍ଥୀ ବ୍ରହ୍ମଗିରି ଯାଉଛନ୍ତି। ଏ ପରିବର୍ତ୍ତନ, ଏ ସମୀକରଣ କ'ଣ ସବୁ ସମ୍ଭାବନା ସୃଷ୍ଟି କରିପାରେ?
ଦେଖନ୍ତୁ ବିଭୁ, ଆମେ ଏଠି ଦୁଇଟି ପ୍ରସଙ୍ଗ ନେବା କି ଡକ୍ଟର ସମ୍ବିତ ପାତ୍ର ଯେତେବେଳେ ଗତ ବର୍ଷ ଏଣ୍ଟ୍ରି କରିଥିଲେ, ବହୁତ କମ୍ ଦିନ ଥିଲା, ଅର୍ଥାତ୍ ଯେବେ ଅରୁପ ପଟ୍ଟନାୟକ ନାଁ ଘୋଷଣା କରାଯାଇଛି ଯେମିତି, ସେମିତି ଡକ୍ଟର ସମ୍ବିତ ପାତ୍ରଙ୍କ ନାଁ ବହୁତ କମ୍ ଦିନ ଥିଲା ଘୋଷଣା କରାଗଲା, କିନ୍ତୁ ସେ ବହୁତ ଜାଗା କଭର କରିଥିଲେ ଏବଂ ଯେହେତୁ ବିଜେପିର ସଂଗଠନ ଏତେ ମଜବୁତ ନଥିଲା, ତଥାପି ସେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରି ବହୁତ ଜାଗା ବୁଲି ସାରିବା ପରେ ସଂଗଠନକୁ ମଜବୁତ କରିଥିଲେ ଏବଂ ପ୍ରାୟ 10,000 ଭୋଟ ହେଲେ ପିନାକ ମିଶ୍ରଙ୍କ ଠାରୁ। ତେଣୁ ସେ ତାଙ୍କର ସେବେଠାରୁ ସଂଗଠନ ପ୍ରକ୍ରିୟା ବଜାୟ ରଖିଛନ୍ତି।
କିନ୍ତୁ ଅରୂପ ପଟ୍ଟନାୟକ କଥା କହିବା, ଅରୂପ ପଟ୍ଟନାୟକ ଏଇ କମ୍ ଦିନ ହେଲା ଆସିଛନ୍ତି ଏବଂ ଏପଟେ ଯଦି କହିବା ତେବେ ନେତା ମଧ୍ୟ ଅଦଳ ବଦଳ କରାଯାଇଛି। ଅର୍ଥାତ୍ ବ୍ରହ୍ମଗିରିକୁ କରାଯାଇ, ବ୍ରହ୍ମଗିରିରେ ସଞ୍ଜୟ ଶର୍ମାଙ୍କୁ କରାଯାଇଛି, ସତ୍ୟବାଦୀକୁ, ସତ୍ୟବାଦୀରେ ଉମାକାନ୍ତ ସାମନ୍ତରାକୁ ବ୍ରହ୍ମଗିରି ଅଣାଯାଇଛି। ସେପଟେ ଚିଲିକାଟା ଏପର୍ଯ୍ୟନ୍ତ ଘୋଷଣା ହେଇନି ଏବଂ ରଣପୁର ମଧ୍ୟ ସତ୍ୟନାରାୟଣ ପ୍ରଧାନ ରହିଛନ୍ତି। ଏବଂ ଏପଟେ ଦେଖିବାକୁ ଗଲେ ବ୍ରହ୍ମଗିରିଟା ମଧ୍ୟ ବିଜେଡି ଗତଥର ପରାସ୍ତ ହୋଇଥିଲା ଏବଂ ପୁରୀ ସଦର ମଧ୍ୟ ଗତଥର ବିଜେଡି ପରାସ୍ତ ହୋଇଥିଲା। ତ ନିଶ୍ଚିତ ଭାବେ ସେ ଯେଉଁ ଦଳୀୟ ଅସନ୍ତୋଷ ଅଛି, ତାକୁ ନେଇ କାର୍ଯ୍ୟ କରିବାକୁ ପଡ଼ିବ ଅରୂପ ପଟ୍ଟନାୟକକୁ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ ନିଜର ସଂଗଠନକୁ ଆଗ ମଜବୁତ କରିବାକୁ ପଡ଼ିବ, କାରଣ ଯେହେତୁ ଉମାକାନ୍ତ ସାମନ୍ତରାୟ ବ୍ରହ୍ମଗିରି ନିଜ ସଂଗଠନକୁ ମଜବୁତ କରିବାକୁ ପଡ଼ିବ, ଲୋକ ତାଙ୍କୁ ଗ୍ରହଣ କରିବେ ଏବଂ ତାପରେ ସେ ବିଜେଡି ଭୋଟ ପାଇବେ। ଏବଂ ଯଦି କହିବା ସେପଟେ ବ୍ରହ୍ମଗିରି ଯଦି ସତ୍ୟବାଦୀ କଥା କହିବା, ସଞ୍ଜୟ ଶର୍ମା ମଧ୍ୟ ସେଇଭଳି ଭାବେ ତାଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ପ୍ରଥମେ ନିଜ କଥାକୁ ବୁଝିବାକୁ ପଡ଼ିବ। ଅନ୍ୟପଟେ ସାଂସଦ କଥା କହିବା, ଅରୂପ ପଟ୍ଟନାୟକ। ଅରୂପ ପଟ୍ଟନାୟକ ଯେହେତୁ ଏବେ ଏଣ୍ଟ୍ରି କରିଛନ୍ତି, ସମସ୍ତଙ୍କ ପାଖରେ ଏଯାଏ ପହଞ୍ଚି ପାରିନାହାନ୍ତି ଏବଂ ସେ କେବଳ ନବୀନ ପଟ୍ଟନାୟକଙ୍କ ଇମେଜକୁ ଭିତ୍ତି କରି, ଶଙ୍ଖ ଚିହ୍ନକୁ ଭିତ୍ତି କରି ଯାହା ଭୋଟ ପାଇବେ। କାରଣ ନିଜସ୍ୱ କହିବା, ସେ ଯେହେତୁ ନୂଆ ଏଣ୍ଟ୍ରି କରି ଏବେ ଆରମ୍ଭ କରିଛନ୍ତି, ତେଣୁ ତାଙ୍କ ପକ୍ଷେ ପ୍ରାୟ 7ଟି ନିର୍ବାଚନ ମଣ୍ଡଳୀ ବୁଲିବା, ତାଙ୍କ ସେଠି ପହଞ୍ଚିବା ସମ୍ଭବ ନୁହେଁ। ତେଣୁ ଯେଉଁ ବିଧାୟକ ପ୍ରାର୍ଥୀ ରହିଲେ ସେମାନେ ହିଁ ତାଙ୍କୁ ବୁଷ୍ଟିଂ କରିବେ। ତ ନିଶ୍ଚିତ ଭାବେ ସେମାନେ ଆଗ ନିଜ ସଂଗଠନକୁ ମଜବୁତ କରିବା ଅଛି, କାରଣ ଆମେ ଦେଖିଛେ ଯେହେତୁ ନୂଆ ନୂଆ ମୁହଁ ରହିଛି ସତ୍ୟବାଦୀ ଏବଂ ବ୍ରହ୍ମଗିରି, ସେମାନଙ୍କୁ ସେଠି ଅରୂପ ପଟ୍ଟନାୟକକୁ ଏଣ୍ଟ୍ରି କରିବା ପାଇଁ ହେଲେ ସେମାନଙ୍କୁ ନିଜ ସ୍ଥିତି ସଂଗଠନ କରିବାକୁ ପଡ଼ିବ। ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ବିଜେଡିର ତାଙ୍କୁ ଏକ କରିବାକୁ ପଡ଼ିବ। ତା ଭିତରେ ବିଜେପିର ଯେଉଁମାନେ ଅଛନ୍ତି ସଂଗଠନ କରିକି ଅଛନ୍ତି, ସେଥିପାଇଁ ମଧ୍ୟ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ତ ନିଶ୍ଚିତ ଭାବେ ଅରୂପ ପଟ୍ଟନାୟକଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ସମ୍ବିତ ପାତ୍ରଙ୍କ ପାଇଁ ଅରୂପ ପଟ୍ଟନାୟକ ସେତେଟା ଚ୍ୟାଲେଞ୍ଜ ନହେଲେ ମଧ୍ୟ, ସେତେଟା ପ୍ରତିନିଧି ନହେଲେ ମଧ୍ୟ, ବିଜେଡି ଦଳର ଯେହେତୁ ସଂଗଠନ ପୁରୀ ଜିଲ୍ଲାରେ ବେଶ ମଜବୁତ ଅଛି, ତାହା ତାଙ୍କ ପାଇଁ ବେଶ ଚ୍ୟାଲେଞ୍ଜ। ତେଣୁ ତାଙ୍କୁ ପ୍ରଥମେ ନିଜ
ବିଲକୁଲ ସେ ଦୃଷ୍ଟିକୋଣରୁ ଆମେ ସମସ୍ତେ ଆକଳନ କରୁଛେ ଏକ କଡ଼ା ଟକ୍କର ହୋଇପାରେ। ଏବଂ ବର୍ତ୍ତମାନ ଆପଣ ଯେମିତି ବା ସୂଚନା ଦେଉଛନ୍ତି, ଉଭୟ କ୍ୟାମ୍ପରେ ବର୍ତ୍ତମାନ ନିଶ୍ଚୟ ଆଲୋଚନା ଚାଲିଥିବ, ପରିସଂଖ୍ୟାନର ହିସାବ କିତାବ ଚାଲିଥିବ, କେଉଁ ଅଞ୍ଚଳରୁ କେତେ ଭୋଟ ଆସିବ, କେଉଁ ଭୋଟ କାହା ପଟକୁ ଯାଇପାରେ, ତାର ହିସାବ କିତାବ ବା ଲେଖାଯୋଖା ତ ବର୍ତ୍ତମାନ ନିଶ୍ଚୟ ଆରମ୍ଭ ହୋଇସାରିଥିବ। ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ଗତଥର ଆମେ ଦେଖିଥିଲେ ସତ୍ୟପ୍ରକାଶ ନାୟକ 50,000ରୁ କିଛିଟା ଅଧିକ ଭୋଟ ପାଇଥିଲେ। ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ। କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବା ପରେ ସମୀକରଣରେ କିଛି ପରିବର୍ତ୍ତନ ହୋଇପାରେ କି? କଂଗ୍ରେସ ପ୍ରାର୍ଥୀ କିଛି ଆହ୍ୱାନ ଆଣିପାରନ୍ତି କି ଦୁଇ ଦଳର ପ୍ରାର୍ଥୀଙ୍କ ପାଇଁ?
ବର୍ତ୍ତମାନ କଂଗ୍ରେସ ଦଳ ତାଙ୍କର ପ୍ରାର୍ଥୀ ଘୋଷଣା କରିନାହାନ୍ତି, ଏଇଥିପାଇଁ ବୋଧେ ସେ ପ୍ରାର୍ଥୀ ଯାହା ବର୍ତ୍ତମାନ ଗଣମାଧ୍ୟମରେ ଶୁଣାଯାଉଛି କି ସେମାନେ ଲୋକସଭା ପାଇଁ ପ୍ରାର୍ଥୀ ତାଙ୍କ ପାଖରେ ବିଶେଷ କେହି ନାହାନ୍ତି, ତେଣୁ ସେ ପାଇଁ ସେମାନେ ପ୍ରାର୍ଥୀ ଘୋଷଣା କରିପାରୁନାହାନ୍ତି। ଆରଥର ଯୋଉ ସତ୍ୟପ୍ରକାଶ ନାୟକ 50,000 ଭୋଟ ପାଇଥିଲେ, ବର୍ତ୍ତମାନ ତାଙ୍କର ଯିଏ ପ୍ରାର୍ଥୀ ହେବେ, ଦିନକୁ ଦିନ ଗୋଟିଏ କଥା ଏଟା ସମସ୍ତେ ଆମେ ଜାଣୁଛନ୍ତି କି କଂଗ୍ରେସର ସ୍ଥିତି ଦିନକୁ ଦିନ ଦୁର୍ବଳ ହେଇଯାଉଛି, ବିଧାନସଭା କ୍ଷେତ୍ରରେ ହେଉ ବା ଲୋକସଭା କ୍ଷେତ୍ରରେ ହେଉ। ତେଣୁ ସେଠି ଯେ ଲୋକସଭା କ୍ଷେତ୍ରରେ ଯିଏ ପ୍ରାର୍ଥୀ ହେବେ, ତାଙ୍କର ଯଦି ସେଇଭଳି ବ୍ୟକ୍ତିତ୍ୱ ଥିବ, ବ୍ୟକ୍ତିତ୍ୱ ଆଧାରରେ ସେ ଯଦି କିଛି ଭୋଟ ପାଇପାରନ୍ତି ତା ଭିନ୍ନ କଥା, କିନ୍ତୁ ଦଳୀୟ ଚିହ୍ନ ଆଧାରରେ ସେଠି 50,000ରୁ ଅଧିକ ଭୋଟ ପାଇବା ଆମେ ଆଶା କରିପାରିବା ନାହିଁ।
ଅର୍ଥାତ୍ ଆପଣ ଅନୁମାନ କରୁଛନ୍ତି ବିଜେଡି ଏବଂ ବିଜେପି ମଧ୍ୟରେ ହିଁ ଫାଇଟ୍ ହେବା ସମ୍ଭାବନା ଯଥେଷ୍ଟ।
ବର୍ତ୍ତମାନ ଯୋଉ ଲୋକସଭା କ୍ଷେତ୍ର ପୁରୀରେ ଯୋଉ ଫାଇଟ୍ ହବ, ତାହା ବିଜେପି ଏବଂ ବିଜେଡି ମଧ୍ୟରେ ହବ।
ଓକେ, ତେବେ ସାର୍ ଏକଥା ମଧ୍ୟ କୁହନ୍ତୁ, ତାର ଆଧାର କଣ ହେବ? ଯେତେବେଳେ ଉଭୟ ନେତା ଯିବେ ବା ଉଭୟ ଦଳ ଯିବେ, କେଉଁ ଆଧାରରେ ଭୋଟ ମାଗିବେ ବା ଏଜେଣ୍ଡା କଣ ହୋଇପାରେ ପୁରୀ ପାଇଁ?
ଆପଣ ଦେଖନ୍ତୁ, ଯେତେବେଳେ ଦୀର୍ଘ ଏଇ ଯୋଉ ଆମର 3 ସପ୍ତାହ ଧରି ବିଜେପି ଆଉ ବିଜେଡିର ଯୋଉ ମେଣ୍ଟ ଗୋଟେ ସମ୍ଭାବନା ନେଇକି ଆଲୋଚନା କରାଯାଉଥିଲା, ସେତେବେଳେ ଯୋଉ ଗୋଟେ ପ୍ରଶ୍ନ ଆସୁଥିଲା, ଯଦି ଏ ଦୁଇ ଜଣ ଯଦି ମିଶିଯାଆନ୍ତି, ଗୋଟେ ସରକାରୀ ମାନେ ଶାସକ ଏବଂ ବିରୋଧୀ ଯଦି ଦୁଇ ଜଣ ମିଶିକି ଯଦି ସେମାନେ ଯଦି ପ୍ରାର୍ଥୀ ଦିଅନ୍ତି ବା ନିର୍ବାଚନ ଲଢନ୍ତି, ତାହେଲେ ସିଏ ଆଉ ନିର୍ବାଚନ ବୋଲି ତ କୁହାଯିବ ନାହିଁ। କିନ୍ତୁ ବର୍ତ୍ତମାନ କଥା ଉଠୁଛି, ଯେତେବେଳେ ଦୁଇ ଦଳ ଭିତରେ ମେଣ୍ଟ ସମ୍ଭାବନା ଥିଲା, ମେଣ୍ଟ ହେଲା ନାହିଁ, ବର୍ତ୍ତମାନ ଯୋଉ ଲଢେଇଟି ହବ କୋଉ ଧରଣର ହବ, ବର୍ତ୍ତମାନ ସେଇ ପ୍ରଶ୍ନ ଉଠୁଛି। ଯେତେବେଳେ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ମୋର ପ୍ରିୟ ବନ୍ଧୁ ବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ଘୋଷଣା କରିଥିଲେ, ବର୍ତ୍ତମାନ ଯଦି ସେ ଆସି ତାଙ୍କର ପ୍ରାର୍ଥୀଙ୍କ ପାଇଁ ଯୋଉ ଯଦି ନିର୍ବାଚନ ପ୍ରଚାର କରନ୍ତି, ସେ ନବୀନ ପଟ୍ଟନାୟକଙ୍କୁ ବା ନବୀନ ପଟ୍ଟନାୟକ ସରକାରକୁ, ବିଗତ 5 ବର୍ଷ ସରକାରଙ୍କୁ କୋଉ ଶବ୍ଦରେ ସେ କହିବେ, ବର୍ତ୍ତମାନ ସେଇଟା ଦେଖିବାର ଅଛି। କାରଣ ସିଏ ଗୋଟେ ଅପାରଗ ସରକାର ବୋଲି କହିପାରିବେ ନାହିଁ, କାରଣ ଯେହେତୁ ତାଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ କହିଛନ୍ତି। କିନ୍ତୁ ଗୋଟିଏ କଥା ଆସୁଛି କି ଆମର ଜାତୀୟ ସ୍ତରରେ ଲୋକସଭା ପାଇଁ ଯାହା ନରେନ୍ଦ୍ର ମୋଦି ସ୍ଲୋଗାନ ଦେଇଛନ୍ତି କି ତାଙ୍କୁ 400 ଲୋକସଭାରେ 400 ଆସନ ଦରକାର, 400 ଏମପି ଦରକାର, ତାଙ୍କରି ଆହ୍ୱାନ କ୍ରମେ ଯଦି ଆମେ ଆଶା କରିବା କି ଓଡ଼ିଶାରେ ଅଧିକରୁ ଅଧିକ ଲୋକସଭା ସାଂସଦ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ହୁଏତ ପ୍ରଭାବିତ ହୋଇପାରନ୍ତି। କିନ୍ତୁ ଏଠି ଲଢେଇ ଯୋଉଟା ହବ, ଏଠି ଆମର ଏଇ ଯୋଉ 2024ର ଯୋଉ ନିର୍ବାଚନ ବିଜେପି ଏବଂ ବିଜେଡି ମଧ୍ୟରେ ହଉଛି, ବିଧାନସଭା ପାଇଁ ବିଜେଡି ନିଶ୍ଚିତ ଭାବରେ ଆଗରେ ରହିବ, କିନ୍ତୁ ଲୋକସଭା କ୍ଷେତ୍ରରେ ଯୋଉ ନରେନ୍ଦ୍ର ମୋଦିଙ୍କର ପ୍ରଭାବକୁ
ସାର୍, ଭୋଟରଙ୍କ ଉପରେ ଏଇ କିଛି ବର୍ଷ ଭିତରେ କେତେ ବିକାଶ ହୋଇଛି ବା କାହାକୁ ଭୋଟ ଦେଲେ ବିକାଶ ସମ୍ଭାବନା ଯଥେଷ୍ଟ ରହିଛି, ଏ କଥା ଭୋଟର ଚିନ୍ତା କରିବେ କି, ଭାବିବେ କି?
ନିଶ୍ଚିତ ଭାବରେ ସମସ୍ତେ ଯେତେବେଳେ ଭୋଟ ଦଉଛନ୍ତି, ଜଣେ ସଚେତନ ନାଗରିକ ଯେତେବେଳେ ଜଣେ ସଚେତନ ନାଗରିକ ଭୋଟ ଦଉଛନ୍ତି, ସେ ତାଙ୍କ ଭୋଟର ମୂଲ୍ୟ ସମ୍ପର୍କରେ ସଚେତନ ଅଛନ୍ତି। କିନ୍ତୁ ସେମାନଙ୍କ ସଂଖ୍ୟା କେତେ ତା ଭିନ୍ନ କଥା। କିନ୍ତୁ ବର୍ତ୍ତମାନ ସାଧାରଣ ନାଗରିକଟି ମଧ୍ୟ ସେ ମଧ୍ୟ ସଚେତନ ହୋଇଗଲାଣି। ଆମେ କୌଣସି ଭୋଟରଙ୍କୁ ଆଉ ଆମେ ଯୋଉ ଯାହା 25 ବର୍ଷ ପୂର୍ବେ ଥିଲା ବା 10 ବର୍ଷ ପୂର୍ବେ ଥିଲା, ଭୋଟର ମାନେ କୌଣସି ଗୋଟେ ପ୍ରଲୋଭନରେ ଭୋଟ ଦଉଛନ୍ତି, ତାହା ଆମେ ଆଦୌ କହିପାରିବା ନାହିଁ। ହୁଏତ ସେ ପ୍ରଲୋଭିତ ହୋଇପାରିଥାନ୍ତି, କିନ୍ତୁ ଭୋଟ ଦେଲା ବେଳେ ସେମାନେ ନିଶ୍ଚିତ ଭାବେ ଚିନ୍ତା କରୁଛନ୍ତି କି କାହାକୁ ଭୋଟ ଦେବି, କୋଉ କ୍ଷେତ୍ରରେ ଭୋଟ ଦେବି।
ସାର୍, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ପୁରୀ ଲଢ଼େଇ କେମିତି ହେବ, ଏଇ ପ୍ରଶ୍ନ ସମସ୍ତଙ୍କ ମନରେ, କିନ୍ତୁ ଆଶା ଅଛି ଏକ କଡ଼ା ଟକ୍କର ହୋଇପାରେ। ଆପଣଙ୍କର ଆକଳନ କ'ଣ କହୁଛି?
ନାଇଁ, ଦେଖନ୍ତୁ, ପୁରୀରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟେ ଭଲ ଲଢେଇ ହବ, କିନ୍ତୁ କଡା ଟକ୍କର ହବ କି ନାହିଁ ସମୟ କହିବ। କାରଣ ପୁରୀରେ ଆମେ ଦେଖୁଛେ ଯେ ଆପଣଙ୍କର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ ଯିଏ ରହିଛନ୍ତି, ସେ ଜଣେ ପଲିଟିକାଲ ଏଲିମେଣ୍ଟ ଏବଂ ଅନ୍ୟ ପଟରେ ଯିଏ ରହିଛନ୍ତି, ଅରୂପ ପଟ୍ଟନାୟକ ରହିଛନ୍ତି, ସେ ନନ୍ ପଲିଟିକାଲ ଏଲିମେଣ୍ଟ। ପଲିଟିକ୍ସରେ ତାଙ୍କର ସେତିକି ଆମେ କହିପାରିବା ଗଭୀରତା ନାହିଁ ଯେତିକି ପ୍ରଶାସନିକ କ୍ଷେତ୍ରରେ ତାଙ୍କର ରହିଛି। ତ ରାଜନୀତିରେ ପଲିଟିକାଲ ଏଲିମେଣ୍ଟ ମାନେ they can set narrative, ଲୋକ ମତକୁ କିଭଳି ନିଜ ପକ୍ଷକୁ ନେଇ ହବ। ଅପରପକ୍ଷରେ ଯଦି ଅରୂପ ପଟ୍ଟନାୟକଙ୍କୁ ଦେଖିବେ, ଅରୂପ ପଟ୍ଟନାୟକ ସେଠି ଜଣେ ସେ ବାୟୁମଣ୍ଡଳ ସହିତ, ସେ ପରିବେଶ ସହିତ ବେଶ ଜଡିତ, ପୁରା ନିବିଡ଼ ଭାବରେ ତାଙ୍କର ଗୋଟେ ସେଠି ନିବିଡ଼ ପ୍ରଗାଢ ଭାବରେ ତାଙ୍କର ଗୋଟେ ସମ୍ପର୍କ ସେ ଯୋଡ଼ିକିରି 5 ବର୍ଷ ହେଲାଣି ରହିଛନ୍ତି ଏବଂ ଅନ୍ୟମାନେ ସମ୍ପୂର୍ଣ୍ଣ ଯେମିତି ଗୋଟେ ନୂଆ ପରିବେଶରେ ଯାଇକିରି ଗୋଟେ ଟିମ୍ ଖେଳେ, ଏକ୍ଜାକ୍ଟଲି ସେଇଭଳି ସେ ଯାଉଛନ୍ତି। ତା ମାନେ ନାହିଁ ଯେ ନୂଆ ଟିମ୍ଟି ସେ ଭଲ କରିପାରିବ ନାହିଁ। ତାଙ୍କ ସହିତ ଯାହା ରହିଛି ଅରୂପ ପଟ୍ଟନାୟକ ସପକ୍ଷରେ, ସେଇଟା ହଉଛି ବିଜୁ ଜନତା ଦଳର ବ୍ରାଣ୍ଡ ନେମ୍, ନବୀନ ପଟ୍ଟନାୟକର ଚେହେରା, ବିଜୁ ଜନତା ଦଳର ସଂଗଠନ, ବିଜୁ ଜନତା ଦଳର ଯୋଉ ବିଧାୟକ ମାନେ ରହିଛନ୍ତି, ସେମାନଙ୍କର ସମର୍ଥନ ଏଇଟା ରହିବ। କିନ୍ତୁ ଲୋକସଭା ନିର୍ବାଚନ ଯେତେବେଳେ ଆମେ ଦେଖୁ, ଲୋକସଭା ନିର୍ବାଚନ ମଣ୍ଡଳୀ ସାଧାରଣତଃ ଆପଣଙ୍କର ଓଡ଼ିଶାର ଟାଇମ୍ ଆଣ୍ଡ ଏଗେନ୍ ଆପଣଙ୍କର ପ୍ରମାଣିତ କରିଛି ଯେ sentiment of voters is different ଆପଣଙ୍କର ଫର ଆସେମ୍ବଲି ଆଣ୍ଡ ଆପଣଙ୍କର ଲୋକସଭା। ତେଣୁ ଏଠି ଆମେ କହିବା ଯଦି ଏଜ୍ ବା କାହାର ଟିକେ ଗୋଟେ ଭଲ ସ୍ଥିତି ଆମେ ବର୍ତ୍ତମାନ କହିପାରିବା, ନୋ ଡାଉଟ ଯେକୌଣସି ଲୋକ କହିପାରିବେ ଦିଟା କ୍ୟାଣ୍ଡିଡେଟ ଭିତରୁ ଆପଣଙ୍କର
ସେ ଆଡଭାଣ୍ଟେଜ ଆପଣ କାହାକୁ ଦଉଛନ୍ତି? ସେ ଏଜ୍ କାହାକୁ ଦଉଛନ୍ତି?
ସେଇଟା ରହିଛି, ସେ ଏଜ୍ ଟା ରହିଛି ଆପଣଙ୍କର ସମ୍ବିତ ପାତ୍ରଙ୍କ ସପକ୍ଷରେ, କାରଣ
କିନ୍ତୁ ସାର୍, ଶ୍ରୀଯୁକ୍ତ ସାହୁ, କିନ୍ତୁ ଏକଥା ମଧ୍ୟ ମନେ ପକାଇବା ଦରକାର, 2019ରେ ଅରୂପ ପଟ୍ଟନାୟକ ଭୁବନେଶ୍ୱରରୁ ନିର୍ବାଚନ ଲଢ଼ିଥିଲେ, 4 ଲକ୍ଷରୁ ଅଧିକ ଭୋଟ ପାଇଥିଲେ। ସେତେବେଳେ ସେ ରାଜନୀତିରେ ପୁରା ନୂଆ ଥିଲେ, କିନ୍ତୁ ଏଇ 5 ବର୍ଷ ଭିତରେ ନିଶ୍ଚୟ ଆହୁରି ପରିପକ୍ୱତା ବଢ଼ିଥିବ ଏବଂ ସେ ସେଦିନ କହିଥିଲେ କି ମୁଁ ଡେଲାଙ୍ଗ ମାଟିର ଛୁଆ, ଅର୍ଥାତ୍ ସେ ଡେଲାଙ୍ଗରୁ ଆସନ୍ତି। ତ ଏହାର କୌଣସି ପ୍ରଭାବ ରହିବନି କି?
ହଁ, ଦେଖନ୍ତୁ, ଆମେ ସେଇ କଥା ପ୍ରଥମରୁ ହିଁ କହିଲେ ଯେ ଜଣେ ଗୋଟିଏ ମଇଦାନ ସହିତ ମଇଦାନରେ ଖେଳିଛି ଆଗରୁ, ସେ ମଇଦାନରେ ସେ ବୁଲିଛି, ସେ ମଇଦାନର ପାଣିପାଗ ସହିତ ସେ ଯୋଡି ହେଇକି ଜଣେ ଦେଖିଛି। ଯେମିତି ଆପଣ ଦୁଇଟା ଟିମ୍ ଗୋଟେ ଜାଗାରେ ବାରବାଟୀରେ ଆସିକି ଇଣ୍ଡିଆ ଖେଳିବ ଏବଂ ବାରବାଟୀରେ ସମ୍ପୂର୍ଣ୍ଣ ଗୋଟେ ନୂଆ ଟିମ୍ ଆସି ପସନ୍ଦ କରିବ, ତ ନିଶ୍ଚିତ ଭାବରେ ଇଣ୍ଡିଆ ଟିମ୍ ଅଧିକ ଖେଳିଛି ବାରବାଟୀର ସେ ପାଣିପାଗ ସହିତ, ଏଠି ପିଚ୍ କେମିତି ବିହେଭ କରୁଛି, କଣ କରୁଛି, ସେ ସମ୍ପର୍କରେ ଇଣ୍ଡିଆ ଟିମ୍ରେ ଯେତିକି ଅଭିଜ୍ଞତା ରହିବ, ଅନ୍ୟ ଟିମ୍ର ନିଶ୍ଚିତ ଭାବରେ କମ ଅଭିଜ୍ଞତା ରହିବ, ସେ କମ ମ୍ୟାଚ୍ ଖେଳିଥିବେ। ତେଣୁକରି ଆପଣଙ୍କର ଏଠି ଏକ୍ଜାକ୍ଟଲି ସେଇଭଳି ଜିନିଷଟି ଆପଣଙ୍କର ଦେଖିବେ ଯେ ଅରୂପ ପଟ୍ଟନାୟକ ସିଏ ବର୍ତ୍ତମାନ ଗୋଟେ ଆଉ ଗୋଟେ ନୂଆ ପିଚରେ ଖେଳିବାକୁ ଯାଉଛନ୍ତି, ଯେଉଁ ପିଚରେ ଅଲରେଡି ସମ୍ବିତ ପାତ୍ର ଖେଳି ସାରିଛନ୍ତି ଏବଂ ବହୁତ ଭଲ ଲଢେଇ ଦେଇଛନ୍ତି ଏବଂ ଗୋଟେ ଆପଣଙ୍କର ବୋଧେ ଦ୍ୱିତୀୟ ସର୍ବନିମ୍ନ ଭୋଟରେ ସେ ହାରିଛନ୍ତି। ଆଉ ଗୋଟେ 11,000 ଭୋଟ ପାଇଛନ୍ତି, ଆଉ ଗୋଟେ ସ୍ଥାନରେ 9,000 ଭୋଟ ବ୍ୟବଧାନ ଥିଲା। ତ ଯଦି ମୋଟାମୋଟି ଭାବରେ କହିବା ଯେ ସେ ଦୃଷ୍ଟିରୁ ନ୍ୟାରେଟିଭ ନିଜ ସପକ୍ଷରେ ସେଟ୍ କରିବାରେ ସମ୍ବିତ ପାତ୍ର ମାଷ୍ଟର ଅଛନ୍ତି ଏବଂ ତାଙ୍କ ସହିତ ମାନେ ଇକ୍ୱାଲ ଏଫର୍ଟ ଦବ ଦଳ।
ଅର୍ଥାତ୍
କିନ୍ତୁ ଜନତା ଦଳ ସପକ୍ଷରେ ଆପଣ କ୍ୟାଣ୍ଡିଡେଟ ହିସାବରେ ଅରୂପ ପଟ୍ଟନାୟକଙ୍କୁ ଯେତିକି ଆମେ ଜୋରରେ ନ ନେଇପାରିବା, ବିଜୁ ଜନତା ଦଳ ଆଜ ଏ ହୋଲ, ବିଜୁ ଜନତା ଦଳ ଆଜ ଏ କୋହେସିଭ ୟୁନିଟ Biju Janata Dal as a collective election fighting mechanism or machinery, ସେଇଟା ଆପଣଙ୍କୁ କିଛି ନା କିଛି ଗୋଟେ ନ୍ୟାରେସନ ଆପଣଙ୍କୁ ସେ ଇଏ କରିପାରେ। କିନ୍ତୁ ଯଦି ଆମେ ଦେଖିବା ଇଲେକ୍ସନ ମେକାନିଜିମ, ଯଦି ଆପଣ ୱାନ୍ ଟୁ ୱାନ୍ କମ୍ପାରିଜନ କରିବେ, କ୍ୟାଣ୍ଡିଡେଟ ୱାଇଜ ଆପଣଙ୍କ Sambit Patra has an edge, election machinery mechanism BJD has an edge. ତ ଆପଣ ଯଦି
ଅର୍ଥାତ୍ ଆପଣ ଦେଖୁଛନ୍ତି ଉଭୟ ଦଳର ଏମିତି କିଛି ପଏଣ୍ଟ ଅଛି ଯେଉଁ ପଏଣ୍ଟରେ ସେମାନେ ବିଜୟ ଲାଭ କରିପାରନ୍ତି ଏବଂ କିଛି ଦୁର୍ବଳତା ମଧ୍ୟ ରହୁଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ମୁଁ ଆଶା କରୁଛି ଆପଣ ଆମ ସହିତ ଲାଇନରେ ରହିବେ। ଅକ୍ଷୟ ମିଶ୍ର ମଧ୍ୟ ଲଗାତାର ଭାବରେ ଆମ ପ୍ରତିନିଧି ଅଛନ୍ତି, ପୁରୀରୁ ଅପଡେଟ୍ ଦେଉଛନ୍ତି। ଅକ୍ଷୟ, ଶେଷ ପ୍ରତିକ୍ରିୟା ଆପଣ ଦିଅନ୍ତୁ, କଂଗ୍ରେସରେ କ'ଣ ଅପଡେଟ୍ ଆସୁଛି, କାହା କାହା ନାଁକୁ ନେଇ ଚର୍ଚ୍ଚା ହେଉଛି, କିଏ ପ୍ରାର୍ଥୀ ହୋଇପାରନ୍ତି?
ଦେଖନ୍ତୁ, କଂଗ୍ରେସର ଯଦି କହିବା, ଗତକାଲିଠାରୁ କଂଗ୍ରେସର ଏକ ବୈଠକ ପୁରୀରେ କରାଯାଉଛି, ଗୁପ୍ତ ବୈଠକ ଅର୍ଥାତ୍ ଦୁଧୁର ବୈଠକ, ଯେଉଁଥିରେ ପିସି ସଭାପତିଙ୍କ ସହିତ ଅନେକ ବରିଷ୍ଠ ନେତାମାନେ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଯାହା ପୁରୀର ସୋର୍ସରୁ ଆମେ ସୂଚନା ପାଉଛୁ କି ପ୍ରସାଦ ହରିଚନ୍ଦନଙ୍କ ନାଁ ମଧ୍ୟ ଆସୁଛି, ଯିଏକି ସତ୍ୟବାଦୀର ବିଧାୟକ ମଧ୍ୟ ପୂର୍ବରୁ ରହିଥିଲେ ପ୍ରସାଦ ହରିଚନ୍ଦନ, ତାଙ୍କ ନାଁ ମଧ୍ୟ ଆସୁଛି। ସୁଚରିତା ମହାନ୍ତି ମଧ୍ୟ ପୂର୍ବରୁ ପ୍ରାର୍ଥୀ ହେଇ ଆସୁଥିଲେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ତ ଏଇ ଦୁଇଟି ନାଁ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ତୃତୀୟ ନାଁ ହେଉଛି ଉମାବଲ୍ଲଭ ରଥ, ଯିଏକି ପୂର୍ବରୁ ମଧ୍ୟ ପୁରୀରୁ କଂଗ୍ରେସର ମଧ୍ୟ ବିଧାୟକ ଭାବେ ରହିଥିଲେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଏବଂ ଏନେଇ ତାଙ୍କର ଏକ 2 ଦିନିଆ ମାନସ ମନ୍ଥନ ବୈଠକ କରାଯାଉଛି। ତାପରେ 30 ଏବଂ 31 2 ଦିନ ଧରି ସ୍କ୍ରିନିଂ କମିଟି ହେବ, ତାପରେ ତାଙ୍କର ଦଳ ଘୋଷଣା କରିବ। ତ ଏନେଇ କଂଗ୍ରେସର ମଧ୍ୟ ଏଇଭଳି ସୂଚନା ରହୁଛି। ଆମେ ଯଦି ଆଶା କରିବା, ତେବେ ଦୁଇ ଦଳର ଯେଭଳି ଭାବରେ ପ୍ରାର୍ଥୀ ଘୋଷଣା ସରିଲାଣି, ଅର୍ଥାତ୍ ଡକ୍ଟର ସମ୍ବିତ ପାତ୍ର ଏବଂ ବିଜେଡିର ଅରୁପ ପଟ୍ଟନାୟକ, ତେଣୁ ସେଇ ଅନୁସାରେ ସେଭଳି ଏକ ପ୍ରାର୍ଥୀ କଂଗ୍ରେସକୁ ଦେବାକୁ ପଡ଼ିବ, ଯେଉଁମାନେ କି ଏମାନଙ୍କ ସହିତ କଡ଼ା ଟକ୍କର ଦେଇପାରିବେ।
ବିଲକୁଲ, ଏବଂ କଂଗ୍ରେସ କେବେ କାର୍ଡ ଖୋଲୁଛି, କାହା ନାଁ ପ୍ରାର୍ଥୀ ଭାବରେ ଘୋଷଣା କରୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ। ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ଦୁଇ ପ୍ରାର୍ଥୀଙ୍କ ଭିତରେ ଆଉ ଗୋଟିଏ ମୁଁ ସମାନତା ଦେଖୁଛି କି ଉଭୟ ପ୍ରାର୍ଥୀ ଥରେ ଲେଖାଏଁ ହାରି ସାରିଛନ୍ତି, ଅର୍ଥାତ୍ ହାରିବାର ଅଭିଜ୍ଞତା ପାଇସାରିଛନ୍ତି। ଏ ଅଭିଜ୍ଞତା ଉଭୟଙ୍କ ପାଇଁ କେତେ ଦୂର କାମ ଆସିପାରେ?
ନିର୍ବାଚନରେ ଜିତିବା ହାରିବା ସେ ତ ଗୋଟେ ଲାଗିକି ରହିଥିବ। କୌଣସି ପ୍ରାର୍ଥୀ କେବେ ହେଲେ ଅତି ଦୃଢ ସ୍ୱରରେ ବା ନିଶ୍ଚିତ ସ୍ୱରରେ କହିପାରିବେ ନାହିଁ କି ମୁଁ ଇଏ ନିର୍ବାଚନ ବୈତରଣୀ ଆରାମରେ ପାର ହେଇଯିବି। ସେ ତ ଲାଗି ରହିଥିବ। କିନ୍ତୁ ଯେତେବେଳେ ଜଣେ ସଚେତନ ଭୋଟର ବା ଜଣେ ଭୋଟର ଯେତେବେଳେ ତାଙ୍କ ଭୋଟଟି ଦିଅନ୍ତି ଦୁଇଟି କ୍ଷେତ୍ର ପାଇଁ, ଆମ ରାଜ୍ୟରେ ତ ବିଧାନସଭା ଏବଂ ଲୋକସଭା ଏଇ ଦୁଇଟି କ୍ଷେତ୍ର ଯେତେବେଳେ ଏକା ସାଙ୍ଗରେ ହଉଛି, ସେଠି ଜଣେ ଭୋଟର ଯେତେବେଳେ ତାଙ୍କୁ ଭୋଟ ଦିଅନ୍ତି, ସେ ବିଧାନସଭା ପାଇଁ ଅଲଗା ଭୋଟ ଦିଅନ୍ତି ଏବଂ ଲୋକସଭା ପାଇଁ ଅଲଗା ବିଚାରରେ ଭୋଟ ଦିଅନ୍ତି। ଲୋକସଭା ପାଇଁ ମୁଁ କାହାକୁ ଭୋଟ ଦେବି ଏବଂ ବିଧାନସଭା ପାଇଁ କାହାକୁ ଭୋଟ ଦେବି, ଇଏ କଥାଟି ଯେତେବେଳେ ପ୍ରାର୍ଥୀ ଆସେ, ଆପଣ ଯଦି ଜାଣିଥିବେ କି ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରୁ ଜିତିଲେ, ତାଙ୍କର କୌଣସି ବିଧାନସଭା ପ୍ରାର୍ଥୀ ସେଠି ଜିତି ନଥିଲେ ମଧ୍ୟ।
ବିଲକୁଲ, ଆପଣ ଯୋଉ କଥା କହୁଛନ୍ତି ସ୍ପ୍ଲିଟ୍ ଭୋଟିଂର କଥା, ଯାହା ଆମେ ପଶ୍ଚିମ ଓଡ଼ିଶା କ୍ଷେତ୍ରରେ ମଧ୍ୟ ଦେଖିଥିଲେ, ସେ କଳାହାଣ୍ଡି ହଉ, ବଲାଙ୍ଗୀର ହଉ, ସମ୍ବଲପୁର ହଉ, ସୁନ୍ଦରଗଡ଼ ହଉ ବା ସମ୍ବଲପୁର ହଉ, ଏଇ ତମାମ ଜାଗାରେ ସ୍ପ୍ଲିଟ୍ ଭୋଟିଂ ହୋଇଥିଲା। ତେଣୁ ଏହା ମଧ୍ୟ ଗୋଟିଏ ବଡ଼ ସମ୍ଭାବନା। ଶ୍ରୀଯୁକ୍ତ ଅକ୍ଷୟ ସାହୁ, କଂଗ୍ରେସର ଏଣ୍ଟ୍ରି ପ୍ରତିଦ୍ୱନ୍ଦିତାକୁ ବଢ଼େଇବ ବା କମେଇବ ବା ବିଜୟ ପରାଜୟର କୌଣସି ପ୍ରକାର ବ୍ୟବଧାନ ସୃଷ୍ଟି କରିବ କି କଂଗ୍ରେସର ଏଣ୍ଟ୍ରି ପରେ?
ଦେଖନ୍ତୁ, ମାନେ ଆପଣଙ୍କର ଯଦି ଆପଣ ହିସାବ କରିକି ଦେଖିବେ, ଷ୍ଟାଟିଷ୍ଟିକ୍ସ ଦେଖିବେ ସବୁ ଯାକର, କଂଗ୍ରେସ ପ୍ରାର୍ଥୀ ଯଦି ଭଲ କରୁଛନ୍ତି, it will be an advantage to BJP। Congress ପ୍ରାର୍ଥୀ ଯଦି ତାଙ୍କର ଭୋଟ ନ ରଖି କରୁଛନ୍ତି, it will be an advantage to BJD। ତ ବର୍ତ୍ତମାନ ଆପଣ ଦେଖିବେ, କଂଗ୍ରେସ ଗତ ଯୋଉ ଦୁଇଟି ନିର୍ବାଚନରେ ଗୋଟେ ୱେଲ ଅର୍ଗାନାଇଜ ଫୋର୍ସ ହିସାବରେ ଲଢି ନଥିଲା। ଏଥରକ ସେମାନେ ଚାହୁଁଛନ୍ତି ଆଟଲିଷ୍ଟ ଯେ କିଛି ଡାଇନାମିକ୍ସ ନେଇକିରି, ଗତିଶୀଳତା ନେଇକିରି ସେମାନେ ନିର୍ବାଚନରେ ଓହ୍ଲେଇବା ପାଇଁ ଚାହୁଁଛନ୍ତି। ଯେ ଡାଇନାମିକ୍ସ ନମ୍ବର 1, ସେମାନେ ଗୋଟେ ନିଜକୁ ପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି ଯେ ପୂର୍ବ ଅପେକ୍ଷା ଆମେ ଟିକେ ବେଟର ଅର୍ଗାନାଇଜ। ଡାଇନାମିକ୍ସ 2, ଯେ ଆମ ଭିତରେ ବର୍ତ୍ତମାନ ଆପଣଙ୍କର ପୂର୍ବ ଭଳି ଫ୍ୟାକ୍ସନାଲିଜିମ ନାହିଁ। ଡାଇନାମିକ୍ସ 3, ଯେ ଯୋଉ ଆପଣଙ୍କର ସାବୋଟେଜ କଲା ଭଳିଆ ଯୋଉ ନେତୃତ୍ୱ, ସେମାନଙ୍କର ସଂଖ୍ୟା ପ୍ରାୟତଃ ଜିରୋରେ ଆସି ପହଞ୍ଚି ଯାଇଛି। ତ ଯଦି ଆପଣ ଦେଖିବେ, ଶରତ ପଟ୍ଟନାୟକ ଯଦି ଆହୁରି ପୂର୍ବରୁ ଟିକେ ଆପଣଙ୍କ ସଭାପତି ଦାୟିତ୍ୱ ନେଇଥାନ୍ତେ, ବର୍ତ୍ତମାନ କଂଗ୍ରେସ ଯେତିକି ସକ୍ରିୟ ହେଇଛି ଆହୁରି ଅଧିକ ସକ୍ରିୟ ହେଇଥାନ୍ତା। ତାଙ୍କୁ ଘର ସଜାଡ଼ିବା ପାଇଁ ସମୟ ଲାଗିଗଲା ଏବଂ ପ୍ରଭାରୀ ବି ବହୁତ ବିଳମ୍ବରେ ଆସିଲେ, ପୂର୍ବ ବର୍ତ୍ତମାନ ପ୍ରଭାରୀ। ତ ସେ ଯାହା ହଉ ନା କାହିଁକି, ଗୋଟେ କଥା ମୋଟାମୋଟି ଭାବରେ କୁହାଯାଇପାରେ ଯେ Congress stands little more organized this time than at the previous occasion। ତେଣୁକରି କଂଗ୍ରେସ ଯଦି ତାର ଭୋଟ ଯେତିକି ପାଇଥିଲା ସେତିକି ରଖିପାରୁଛି ବା ସେଥିରୁ କିଛି ଆପଣଙ୍କର 10-12 ହଜାର ଭୋଟ ଯଦି ବଢେଇ ପାରୁଛି, ଏଇଟା ପୁରା ବିଜେଡି ପାଇଁ ଟିକେ ଅଧିକ ଘାତକ ସାବ୍ୟସ୍ତ ହବ। କାରଣ ଆପଣ ଦେଖିବେ ଯଦି ଗୋଟେ ବିଧାନସଭା ନିର୍ବାଚନ ନିଅନ୍ତୁ ବା ଆପଣଙ୍କର ଲୋକସଭା ନିର୍ବାଚନ ନିଅନ୍ତୁ, ଆ ଭିତରେ ବିଜେଡିର ଯୋଉ ୱାନ୍ ପଏଣ୍ଟ ପ୍ରୋଗ୍ରାମ ଥିଲା to get all the Congress।
ଅର୍ଥାତ୍ ଆପଣଙ୍କର ଅନୁମାନ, ଯଦି କଂଗ୍ରେସ ଯେତେ ଅଧିକା ଭୋଟ ପାଉଛି, ସେ ଭୋଟ ବିଜେଡି ପାଖରୁ ହିଁ ଯିବ କଂଗ୍ରେସକୁ।
ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଉଦାହରଣ କନଷ୍ଟିଚୁଏନ୍ସି ଅନୁଯାୟୀ ଦେଇପାରିବି ଯେ ଆପଣ ବିଜେପୁର ଦେଖନ୍ତୁ, ପାଟକୁରା ଦେଖନ୍ତୁ, ଯୋଉଠି ବିଜେଡି କଂଗ୍ରେସର ସମସ୍ତ ଭୋଟକୁ ନେଇ ପଳେଇଲା, ବିଜେପି ତାର ନିଜର ଭୋଟ ରଖିପାରିଥିଲା। ତ ସେଠି ଆପଣ ଦେଖିବେ, ସେଇ ଭୋଟ ଗୁଡାକ ଯଦି ନ ଯାଇଥାନ୍ତା ଆପଣଙ୍କର ବିଜେଡିକୁ, ତାହେଲେ ବିଜେଡି କ୍ୟାଣ୍ଡିଡେଟ ଜିତିବା ବହୁତ କଷ୍ଟ ହେଇପଡିଥାନ୍ତା। ତ ଆପଣ ଚିନ୍ତା କରନ୍ତୁ, ଏଠି 11,000 ଭୋଟ ଯଦି କୌଣସି ପ୍ରକାର ଯୋଉ ପୁରୀରେ ମାଇନସ କରି ନେଇ ପଳେଇ ଆସିବ କଂଗ୍ରେସ।
ଆଜ୍ଞା, ତାହେଲେ ପୁରା ସମୀକରଣ ବଦଳି ଯାଇପାରେ, ବିଜୟ ପରାଜୟ ସେ କଥା ବା ସେ ଭୋଟ ହିଁ ନିର୍ଣ୍ଣାୟକ ହୋଇପାରେ। ତେଣୁ ଅତୀତର ବା ଯାହା ଅଭିଜ୍ଞତା ରହିଛି ବା ପରିସଂଖ୍ୟାନକୁ ଆଧାର କରି ଆପଣ ଏଇ କଥା କହୁଛନ୍ତି, କିନ୍ତୁ ଭବିଷ୍ୟତରେ ଜନତା ହିଁ ଜନାର୍ଦ୍ଦନ, ସେମାନେ ହିଁ ନିର୍ଣ୍ଣୟ କରିବେ କାହାକୁ ସେମାନେ ବାଛୁଛନ୍ତି, କାହାକୁ ଦିଲ୍ଲୀ ପଠାଉଛନ୍ତି। କିନ୍ତୁ ଏହାରି ଭିତରେ ସମସ୍ତଙ୍କ ନଜର ଏବଂ ଆଶା ରହିଛି ପୁରୀରେ ଏକ ରୋଚକ ଲଢ଼େଇ ହେବ ଏବଂ କଡ଼ା ଟକ୍କର ଦେଖିବା ପାଇଁ ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏବଂ ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।